ବାଜା ବାଜିଲା, ମନ୍ତ୍ର ବି ଶୁଭିଲା, ହାତଗଣ୍ଠି ପଡ଼ିଲା, ବାହାଘର ସରିଲା। ରାତି ଅଧରେ କିନ୍ତୁ ନ୍ୟୁଡ୍ କଲ୍ ଆସିଲା। ସ୍ୱାମୀ ପ୍ରଶ୍ନ କରିବାରୁ ଭୁଲ ମାଗିନେଲା। ଆଉ 24 ଘଣ୍ଟା ନ ପୂରୁଣୁ ଥାନାରେ ପହଞ୍ଚିଲା ମାମଲା। ମଧ୍ୟସ୍ଥି ଆସିଲା, ବାହାଘରର ପ୍ରସ୍ତାବ ଦେଇଗଲା, ଖର୍ଚ୍ଚ ପାଇଁ ନେଇଗଲା 20,000 ଟଙ୍କା। ଝିଅ ବି ଯୋଗାଡ଼ କଲା, ଆଉ ଝିଅ ଦେଖା ବି ହେଲା। ବନ୍ଧୁ ମିଳନ ପରେ ବାହାଘର ପାଇଁ ସଜବାଜ ଆରମ୍ଭ ହେଲା। ରାଜଧାନୀର ଛାତି ଉପରେ ଏକ ବଡ଼ ମଣ୍ଡପରେ ହିନ୍ଦୁ ରୀତିନୀତି ଅନୁଯାୟୀ ସବୁ ଖର୍ଚ୍ଚ ବହନ କରି ବାହାଘର କଲେ ବରପକ୍ଷ। ଦିନରେ ବାହାଘର ଓ ରାତିରେ ଭୋଜିଭାତ ହେଲା। ଭୋଜି ଖାଇ ପରିଜନ ଫେରିଗଲେ। ଶୋଇବାକୁ ଗଲେ ନବଦମ୍ପତି। ବର ଶୋଇଲେ, କନ୍ୟା କିନ୍ତୁ ମାତିଗଲେ ଭିଡ଼ିଓ କଲ୍ରେ। ଖାଲି ଭିଡ଼ିଓ କଲ୍ ନୁହେଁ, ନ୍ୟୁଡ୍ କଲ୍ରେ ମାତିଲେ ନବବିବାହିତ ସ୍ତ୍ରୀ। ସ୍ୱାମୀଙ୍କ ନିଦ ଭାଙ୍ଗିବା କ୍ଷଣି ଏହାକୁ ଦେଖି ଆଲୋଚନା ବି କଲେ। ଭୁଲ ମାଗିଲେ ସ୍ତ୍ରୀ, ହେଲେ କମିଲା ନାହିଁ ରାଗ। ସକାଳୁ ଉଠି ମନ୍ଦିର ଯିବାକୁ କହିଲେ। ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଲେ ଉଭୟ ଦମ୍ପତି। ସେଠି ଠାକୁର ଦର୍ଶନ ବିନା ଆରମ୍ଭ ହୋଇଗଲା ବର ତଥା ସ୍ୱାମୀଙ୍କୁ ନିର୍ଦ୍ଧୁମ ମାଡ଼। ସ୍ତ୍ରୀ ସହ ଥିଲେ ତାଙ୍କ ପରିବାର। ମାଡ଼ ପରେ ଧମକ ଭରା ଫୋନ୍ କରି ଧମକ ବି ଦେଲେ।
ମୋ ୱାଇଫ୍ ଆଜ୍ଞା ଭିଡ଼ିଓ କଲ୍ରେ ମାନେ ପୁରା ମାନେ ଦେହରୁ ପୁରା କାଢ଼ି ଦେଇକି ଆଜ୍ଞା, ପୁରା ସମ୍ପୂର୍ଣ୍ଣ ଦେହରୁ ପୋଷାକ ଖୋଲି ଦେଇକି ଆଜ୍ଞା, ମାନେ ଭିଡ଼ିଓ କଲ୍ରେ ଟୋଟାଲ୍ ତାଙ୍କ ଭିଣେଇ ସହିତ ଆଜ୍ଞା, ଭିଣେଇ ଆଉ ଦିଦି ସହିତ ଆଜ୍ଞା ଭିଡ଼ିଓ କଲ୍ ଆଜ୍ଞା ସବୁ ଟୋଟାଲ୍ ମାନେ ନଗ୍ନ ସତରେ ଆଜ୍ଞା ଥିଲେ।
ଯାହା କଲି, ଯାହା ତାଙ୍କର ଭୋଜି ଭାତ ବାପ ସବୁ ହେଲା, ସବୁ କଲି। କଲା ପରେ ମୋର ଇଜ୍ଜତ ମହତ ସବୁ ବାପ ଧୂଳି ସାନ୍ତ ହେଇଗଲା। ମୋତେ କାଲି କହିଲା, ବାପା ମୁଁ ଯାଉଛି ମନ୍ଦିର ଟିକେ, ମୁଁ କହିଥିଲି ବାହାଘର ହେଲେ ବାହାଘର ବାସି ଦିନ ମୁଁ ଟିକେ ମନ୍ଦିର ବୁଲିକିରି ଆସିବି। ମନ୍ଦିର ବୁଲିକିରି ଆସିଲା ପରେ ମୁଁ ମୋର ମାନସିକ ପୂର୍ଣ୍ଣ ହେବ, ମୋ ସ୍ୱାମୀଙ୍କର ଆୟୁଷ ବଢ଼ିବ, ବଢ଼ିବା ପାଇଁ ମୁଁ ମନ୍ଦିର ଯିବି ବୋଲି କହୁଛି ବୋଲି କହିଲା। ମୁଁ ହଁ କଲି, ମୁଁ ଯା ମନ୍ଦିର ବୁଲି ଆସ। ପୁଅକୁ ବୋଉକୁ ଛାଡ଼ିଲି। ପୁଅ ବୋଉ ଯେତେବେଳେ ଆସିଲେ, ସେଇଠୁ ଆମେ ଘରେ ଟିକେ ଡେରି ହେଇଗଲା। ଯେତେବେଳେ ଘରୁ ଫୋନ୍ କଲେ, ତା ଭଉଣୀ କି ତା ମାଆକୁ, ମୋ ସ୍ତ୍ରୀ ଯେତେବେଳେ ଫୋନ୍ କଲା, ତା ମା ଭଉଣୀ କହିଲେ, ବୋଇଲେ ଆରେ କୁଆଡ଼େ ଯାଇଛି, ଆମର ଫୋନ୍ ଲାଗୁନି। ଦେଖିଲା ବେଳକୁ ସେମାନେ ଆସିକିରି ମୋ ପୁଅକୁ ଲିଙ୍ଗରାଜ ମନ୍ଦିରରେ ବାଡ଼େଇଛନ୍ତି।
ଘରର ଖୁସି ପାଇଁ ବୋହୂ ଆଣିଥିଲେ ପରିବାର। ହେଲେ ବାହାଘର 24 ଘଣ୍ଟା ନ ପୂରୁଣୁ ବୋହୂ ଦେଖାଇଲା ତା ଉଗ୍ର ରୂପ। ଘଟଣା ପରେ ମାମଲା ଏବେ ଥାନାରେ ପହଞ୍ଚିଛି। ଅଭିଯୋଗ ମୁତାବକ ଏକାଧିକ ସୁନା ଗହଣା ସହ ମୋଟା ଅଙ୍କର ଟଙ୍କା ନେଇ ଝିଅ କୁଆଡ଼େ ଫେରାର ହୋଇଯାଇଛି। ତେବେ କେବେ ଝିଅକୁ ଗିରଫ ଓ ପୁଅ ପରିବାର ନ୍ୟାୟ ପାଇବେ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।